ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ବିଭକ୍ତିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପିଲାଟି ଜହ୍ନ ଦେଖୁଛି। ପିଲାଟି କେଉଁ ବିଭକ୍ତି ହେବ? ଏ ଦ୍ୱିତୀୟା, ବି ପ୍ରଥମା, ସି ଚତୁର୍ଥୀ, ଡି ପଞ୍ଚମୀ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରଥମା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଛେଳିଗୁଡ଼ିକ ଚରୁଛନ୍ତି। ଛେଳିଗୁଡ଼ିକ କେଉଁ ବିଭକ୍ତି ହେବ? ଏ ଦ୍ୱିତୀୟା, ବି ତୃତୀୟା, ସି ପ୍ରଥମା, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରଥମା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ରାମ ପଢ଼ୁଅଛି। ରାମ କେଉଁ ବିଭକ୍ତି? ଏ ପ୍ରଥମା, ବି ଦ୍ୱିତୀୟା, ସି ଚତୁର୍ଥୀ, ଡି ପଞ୍ଚମୀ। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରଥମା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଭାରତବର୍ଷର ଉତ୍ତରରେ ହିମାଳୟ ବୋଲି ଗୋଟିଏ ପର୍ବତ ଅଛି। ହିମାଳୟ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ତୃତୀୟା, ସି ପ୍ରଥମା, ଡି ଚତୁର୍ଥୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରଥମା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଚୋରକୁ ଧିକ୍। ଚୋରକୁ କେଉଁ ବିଭକ୍ତି? ଏ ପ୍ରଥମା, ବି ଦ୍ୱିତୀୟା, ସି ତୃତୀୟା, ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ବି ଦ୍ୱିତୀୟା ବିଭକ୍ତି। ଚୋରକୁ ହେଉଛି ଦ୍ୱିତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ମୁଁ ଆଜି ଅନେକ ବାଟ ଚାଲିଛି। ଅନେକ ବାଟ କେଉଁ ବିଭକ୍ତି ହେବ? ଏ ପ୍ରଥମା, ବି ତୃତୀୟା, ସି ଷଷ୍ଠୀ, ଡି ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ଡି ଦ୍ୱିତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ବେଳକୁ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ତୃତୀୟା, ସି ସପ୍ତମୀ, ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ୱିତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଦିନକୁ ଦିନ ଶରୀର କ୍ଷୀଣ ହେଉଛି। ଦିନକୁ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ପ୍ରଥମା, ସି ତୃତୀୟା, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ୱିତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ହରି ଦୁଃଖରେ କାନ୍ଦୁଛି। ଏଠାରେ ଦେଖ, ଦୁଃଖରେ, ଦୁଃଖରେ କେଉଁ ବିଭକ୍ତି ହେବ? ଏ ପ୍ରଥମା, ବି ତୃତୀୟା, ସି ଦ୍ୱିତୀୟା, ଡି ପଞ୍ଚମୀ। ଏହାର ସଠିକ୍ ଉତ୍ତର ହେଉଛି ବି ତୃତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ସାଧୁଠାରୁ ମଧୁ ବୟସରେ ସାନ। ବୟସରେ କେଉଁ ବିଭକ୍ତି ହେବ? ଏ ତୃତୀୟା, ବି ଦ୍ୱିତୀୟା, ସି ସପ୍ତମୀ, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ଏ ତୃତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା। ବ୍ରହ୍ମଶାପରେ କେଉଁ ବିଭକ୍ତି? ଦେଖ, ଅପସନରେ କ'ଣ ରହିଛି? ଏ ପ୍ରଥମା, ବି ତୃତୀୟା, ସି ଦ୍ୱିତୀୟା, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ବି ତୃତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ମୁଁ ମାସକେ ରାମାୟଣ ପଢ଼ିଲି। ମାସକେ କେଉଁ ବିଭକ୍ତି? ଏ ତୃତୀୟା, ବି ଦ୍ୱିତୀୟା, ସି ପ୍ରଥମା, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ଏ ତୃତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଗୁରୁଙ୍କୁ ନମସ୍କାର। ଗୁରୁଙ୍କୁ କେଉଁ ବିଭକ୍ତି? ଏ ତୃତୀୟା, ବି ଚତୁର୍ଥୀ, ସି ପଞ୍ଚମୀ, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ବି ଚତୁର୍ଥୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ କେଉଁ ବିଭକ୍ତି? ଏ ତୃତୀୟା, ବି ପ୍ରଥମା, ସି ଚତୁର୍ଥୀ, ଡି ପଞ୍ଚମୀ। ଏହାର ସଠିକ୍ ଉତ୍ତର ହେଉଛି ସି ଚତୁର୍ଥୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ କେଉଁ ବିଭକ୍ତି? ଏ ପ୍ରଥମା, ବି ଚତୁର୍ଥୀ, ସି ଦ୍ୱିତୀୟା, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ବି ଚତୁର୍ଥୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଜଟାରୁ ବାବାଜୀ ଜଣାଗଲା। ଜଟାରୁ କେଉଁ ବିଭକ୍ତି? ଏ ପ୍ରଥମା, ବି ଚତୁର୍ଥୀ, ସି ଦ୍ୱିତୀୟା, ଡି ପଞ୍ଚମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ପଞ୍ଚମୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ହରି ଖାଇ ବସିଛି। ଖାଇ କେଉଁ ବିଭକ୍ତି? ଏ ପ୍ରଥମା, ବି ତୃତୀୟା, ସି ଚତୁର୍ଥୀ, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ସି ଚତୁର୍ଥୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ନିତ୍ୟ ବସ୍ତୁରୁ ସତ୍ୟ ବସ୍ତୁ ଭିନ୍ନ ନୁହେଁ ନିତ୍ୟ ବସ୍ତୁରୁ କେଉଁ ବିଭକ୍ତି? ଏ ପ୍ରଥମା, ବି ପଞ୍ଚମୀ, ସି ଚତୁର୍ଥୀ, ଡି ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ବି ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ ହେଉଛି, ଅତି ଲୋଭରୁ ମୃତ୍ୟୁ ହୁଏ। ଅତି ଲୋଭରୁ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ପ୍ରଥମା, ସି ପଞ୍ଚମୀ, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ସି ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ ହେଉଛି, ମୁଁ କୋଠାରୁ ନଈ ଦେଖିଲି। କୋଠାରୁ କେଉଁ ବିଭକ୍ତି? ଏ ପଞ୍ଚମୀ, ବି ଦ୍ୱିତୀୟା, ସି ଷଷ୍ଠୀ, ଡି ପ୍ରଥମା। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ ହେଉଛି, ରାମଠାରୁ ହରି ବେଶୀ ବୁଦ୍ଧିମାନ। ରାମଠାରୁ କେଉଁ ବିଭକ୍ତି? ଏ ଷଷ୍ଠୀ, ବି ପଞ୍ଚମୀ, ସି ସପ୍ତମୀ, ଡି ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ବି ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ ହେଉଛି, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ଘୋଡ଼ା ପିଠିରୁ କେଉଁ ବିଭକ୍ତି? ଏ ପ୍ରଥମା, ବି ଦ୍ୱିତୀୟା, ସି ପଞ୍ଚମୀ, ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ସି ପଞ୍ଚମୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ରାମଙ୍କ ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ବଳରୁ କେଉଁ ବିଭକ୍ତି? ଏ ପଞ୍ଚମୀ, ବି ଦ୍ୱିତୀୟ, ସି ତୃତୀୟା, ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚମୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଗଙ୍ଗାଠାରୁ ଗୋଦାବରୀ। ଗଙ୍ଗାଠାରୁ କେଉଁ ବିଭକ୍ତି? ଏ ଷଷ୍ଠୀ, ବି ପଞ୍ଚମୀ, ସି ପ୍ରଥମା, ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ବି ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ ହେଉଛି, ଆକାଶ ହୁଁ ବଡ଼ ପିତା। ଆକାଶ କେଉଁ ବିଭକ୍ତି? ଏ ପଞ୍ଚମୀ, ବି ଦ୍ୱିତୀୟା, ସି ପ୍ରଥମା, ଡି ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ଏ ପଞ୍ଚମୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ରାମର ଘର। ରାମର କେଉଁ ବିଭକ୍ତି? ଏ ପ୍ରଥମା, ବି ଦ୍ୱିତୀୟା, ସି ଷଷ୍ଠୀ, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ସି ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ। ଦୁଃଖୀମାନଙ୍କ କେଉଁ ବିଭକ୍ତି? ଏ ଷଷ୍ଠୀ, ବି ପ୍ରଥମା, ସି ଦ୍ୱିତୀୟା, ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଏ ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ବ୍ରାହ୍ମଣଙ୍କର ଭୋଜନ। ବ୍ରାହ୍ମଣଙ୍କର କେଉଁ ବିଭକ୍ତି? ଏ ତୃତୀୟା, ବି ଷଷ୍ଠୀ, ସି ପଞ୍ଚମୀ, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ବି ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ମାସକର ପଢ଼ା। ମାସକର କେଉଁ ବିଭକ୍ତି? ଏ ଷଷ୍ଠୀ, ବି ସପ୍ତମୀ, ସି ଚତୁର୍ଥୀ, ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଏ ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଶୋକର ସାଗର। ଶୋକର କେଉଁ ବିଭକ୍ତି? ଏ ପଞ୍ଚମୀ, ବି ଷଷ୍ଠୀ, ସି ସପ୍ତମୀ, ଡି ପ୍ରଥମା। ଏହାର ସଠିକ୍ ଉତ୍ତର ହେଉଛି ବି ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଦୁଃଖର ଜୀବନ। ଦୁଃଖର କେଉଁ ବିଭକ୍ତି? ଏ ପ୍ରଥମା, ବି ଦ୍ୱିତୀୟା, ସି ଷଷ୍ଠୀ, ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ସି ଷଷ୍ଠୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ଅବଶେଷରେ ସେମାନେ ଗ୍ରାମକୁ ବାହାରିଲେ। ଏଠାରେ ଗ୍ରାମକୁ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ଷଷ୍ଠୀ, ସି ସପ୍ତମୀ, ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ୱିତୀୟା ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ସୀତା ଗୀତ ଗାଇବାରେ ନିପୁଣ। ଗାଇବାରେ କେଉଁ ବିଭକ୍ତି? ଏ ପ୍ରଥମା, ବି ସପ୍ତମୀ, ସି ଷଷ୍ଠୀ, ଡି ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ବି ସପ୍ତମୀ ବିଭକ୍ତି। ତାପରେ ପ୍ରଶ୍ନ ହେଉଛି, ମୁଁ କୌଣସି ଶାସ୍ତ୍ରରେ ବିଶାରଦ ନୁହେଁ। ଶାସ୍ତ୍ରରେ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ସପ୍ତମୀ, ସି ପଞ୍ଚମୀ, ଡି ପ୍ରଥମା। ଏହାର ସଠିକ୍ ଉତ୍ତର ହେଉଛି ବି ସପ୍ତମୀ ବିଭକ୍ତି। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଅନ୍ଧ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି। ଅନ୍ଧ ଜାଣିବାରେ କେଉଁ ବିଭକ୍ତି? ଏ ସପ୍ତମୀ, ବି ଷଷ୍ଠୀ, ସି ପଞ୍ଚମୀ, ଡି ପ୍ରଥମା। ଏହାର ସଠିକ୍ ଉତ୍ତର ହେଉଛି ଏ ସପ୍ତମୀ। ଏଗୁଡ଼ିକ ଥିଲା ଆଜିର ପ୍ରଶ୍ନ। ଆର କ୍ଲାସ୍ରେ ଆମେ ବାକ୍ୟର ଲକ୍ଷଣ, ପ୍ରକାର ଓ ରୂପାନ୍ତରର କେତେକ ପ୍ରଶ୍ନ ଆଲୋଚନା କରିବା।
ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି,
1 ନମ୍ବର ପ୍ରଶ୍ନ ହେଉଛି, ମୁଁ ଋତୁମାନଙ୍କରେ ବସନ୍ତ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ରେ ରହିଛି 1 ତୃତୀୟା, 2 ସପ୍ତମୀ, 3 ଚତୁର୍ଥୀ, 4 ପଞ୍ଚମୀ। 2 ନମ୍ବର ପ୍ରଶ୍ନ ହେଉଛି, କାର୍ତ୍ତିକରୁ ମାଘ ଯାଏଁ ଶୀତ ହୁଏ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ରେ ରହିଛି 1 ତୃତୀୟା, 2 ସପ୍ତମୀ, 3 ଚତୁର୍ଥୀ, 4 ପଞ୍ଚମୀ।
ଏହାର ଉତ୍ତର ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଭିଡ଼ିଓ ଅତି ସହଜରେ ପାଇପାରିବେ।